Yeah, I have a question for Mr. Behera. Sir, you have been saying that the Kalia schemes, it's very different kind of scheme, it's a support and all thing, and you are not. So why are still the farmers of Odisha protesting about the price, prestige and all?
ଗଣତନ୍ତ୍ରରେ ଏଭଳି ପ୍ରୋଟେଷ୍ଟ ରହିବ ଏବଂ ଆମେ କୃଷି ସଂଗଠନ, କୃଷକ ବୈଜ୍ଞାନିକମାନଙ୍କୁ, କୃଷି ବିଜ୍ଞାନୀମାନଙ୍କୁ ଡାକିକି ସେମାନଙ୍କର ମତାମତ ନେଇଛୁ ଏବଂ ସେମାନଙ୍କ ମତାମତ ନେବା ପାଇଁ ସେମାନଙ୍କୁ ଏକାଠି କରେଇଛୁ, ତାଙ୍କ ମତାମତ ପରାମର୍ଶକୁ ନେଇଛୁ। ଏବଂ ଏଇ ଯେଉଁ ଡାଇଭରସନ୍ ହେଇଛି, ଆମେ ଗୋଟେ ଅପୱାର୍ଡ ଟ୍ରେଣ୍ଡରେ ଅଛୁ ବର୍ତ୍ତମାନ ଚାଷୀମାନଙ୍କ ସଂକ୍ରାନ୍ତରେ।
ସଚିବ, କ୍ୱେଶ୍ଚିନ୍ଟା ଥିଲା, ସଚିବ, ପ୍ରଶ୍ନ ଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ କାହିଁକି ଫାର୍ମର୍ସ ମାନେ ଆଜିଟେଟ୍ କରୁଛନ୍ତି? ଯଦି ଆପଣ ସବୁ କିଛି କରିଦେଇଛନ୍ତି, ତାହେଲେ ରାସ୍ତାଘାଟରେ ଏତେ ଆନ୍ଦୋଳନ କାହିଁକି ହେଉଛି?
ନାଇଁ, ଆନ୍ଦୋଳନ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ କରୁଛନ୍ତି, ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ।
ଆଉ ସବୁ ଚାଷୀମାନେ କ'ଣ ଖୁସି ଅଛନ୍ତି?
ଆଉ ସବୁ ଅଧିକାଂଶ ଚାଷୀମାନଙ୍କୁ ଆମେ ଡାକିଥିଲୁ, ଖୁସି ସାଥିରେ ନାହିଁ, ସେମାନେ ସେମାନଙ୍କର ପରାମର୍ଶ ରଖିଛନ୍ତି। ନବନିର୍ମାଣ କୃଷକ ସଂଗଠନ ସହିତ ସରକାର ଆଲୋଚନା କରିବା ପାଇଁ ରାଜରାସ୍ତାକୁ ଯାଇଛନ୍ତି। ମୁଁ ସରକାରଙ୍କ ପ୍ରତିନିଧି ଭାବରେ ସେମାନଙ୍କ ସହିତ ରାଜରାସ୍ତାରେ ବସିକି ଆଲୋଚନା କରିଛି, ଆଲୋଚନାକୁ ଡାକିଥିଲୁ ଏବଂ ଉଭୟ କଥାଟାରେ ପ୍ରାଇସ୍ ଆଉ ପ୍ରେଷ୍ଟିଜ୍ ଏ ଦୁଇଟା ଯାକ କେବଳ କୃଷକମାନଙ୍କ ଭିତ୍ତିଭୂମିର ବିକାଶ ଆଗକୁ ଗଲେ ହିଁ ହେବ ଏବଂ ସେଇ ଦିଗରେ ସରକାର ଚେଷ୍ଟିତ।
ଓକେ, ହଁ କୁହନ୍ତୁ।
ଗୋଟିଏ ହେଲା, କାଳିଆ ଯୋଜନା ହେଲା ପରେ ଆମ ଓଡ଼ିଶାରେ ପରବର୍ତ୍ତୀ ସମୟରେ କୌଣସି ଚାଷୀ ମୃତ୍ୟୁବରଣ କରିବେ ନାହିଁ। ମାନେ ଆପଣଙ୍କର କାଳିଆ ଯୋଜନା ଏଇ ଟାଇପ୍ର ଇମ୍ପ୍ଲିମେଣ୍ଟେସନ୍ ହେବ, ମୋତେ ଆପଣ କୁହନ୍ତୁ କି ପ୍ରତ୍ୟେକ ଚାଷୀ ଘରେ ଖୁସି ରହିବ ଆଉ କିଛି ରହିବନି। ମାନେ ପ୍ରତ୍ୟେକ ଜାଗାରେ ଆପଣଙ୍କର ଯେଉଁ ଯୋଜନା କରିଛ, ଏଥିରେ ଏମାନେ ଚାଷୀମାନେ।
10,000 ଟଙ୍କାରେ ପୁରା ଖୁସି କରିକି ଆସିଛ।
ତାହେଲେ ତ ଏଇ ଯୋଜନା ଫୁଲ ଷ୍ଟପ୍ ଏଇଠି ହେଇଯାନ୍ତା। ସରକାର, ମୁଁ କହିଛି, ଅପୱାର୍ଡ ଟ୍ରେଣ୍ଡରେ ଅଛନ୍ତି, ଚାଷୀମାନଙ୍କ ସଂକ୍ରାନ୍ତରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇ ଯେଉଁ କଥା ହେଇଛି, ଯେଉଁମାନେ ମାର୍ଜିନାଲ ଫାର୍ମର, ଯେଉଁମାନେ ଛୋଟ ଚାଷୀ ଏବଂ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଏଇମାନଙ୍କ ସଂଖ୍ୟା 92 ଭାଗ। ସେଇମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ତାଙ୍କ ଜୀବିକାକୁ ଆଗକୁ ନେବା ପାଇଁ, ତାଙ୍କ ଆର୍ଥିକ ଅବସ୍ଥାକୁ ଆଗକୁ ନେବା ପାଇଁ, ସେ ଦିଗରେ କାର୍ଯ୍ୟ ଆରମ୍ଭ ହେଇଛି।
ଓକେ, ହଁ,
ମୁଁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ। ସମସ୍ତେ ଗାଁ ଗଣ୍ଡାରେ ଆଲୋଚନା କରୁଛନ୍ତି କାଲିଆ ଯୋଜନାରେ ଚାଷୀମାନେ ଉପକୃତ ହେବେନି, ଋଣ ଛାଡ଼ କରିଥିଲେ ଯେମିତି ଉପକୃତ ହେଇଥାନ୍ତେ କି ପେନସନ୍ କରିଥିଲେ। ସମସ୍ତେ ଆମ ଗାଁ ଗହଳିରେ ଆଲୋଚନା କରୁଛନ୍ତି ଭୋଟ ପାଇଁ ଏଇଟା ଗୋଟେ ଟଙ୍କା ବଣ୍ଟା ଯୋଜନା, ଡାଇରେକ୍ଟ ଯେମିତି ଟଙ୍କା ଦେଉଥିଲେ ଏଇଟା ଆକାଉଣ୍ଟକୁ ଟଙ୍କା ପଡ଼ିବ ସେମିତି କହୁଛନ୍ତି।
ନାଇଁ, ଏ କଥାରେ ମୁଁ ସହମତ ନୁହଁ, ଆପଣମାନେ ତାଳି ମାରିପାରନ୍ତି।
ସେସବୁ ଟଙ୍କା ବଣ୍ଟା ଯୋଜନା।
ମୁଁ କହିଛି 5 ଏକରରୁ ଉପରୁ ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା 8%। ବାକି ଯେଉଁମାନେ ଛୋଟ ଚାଷୀ, ଭୂମିହୀନ ଚାଷୀ, ସେମାନେ 92 ଭାଗ ଏବଂ ଭାଗ ଚାଷୀର ସଂଜ୍ଞା ନିରୂପଣ କରିବାରେ ନିଶ୍ଚିତ ଭାବରେ ସେଥିରେ ଆଇନ ହେଲେ ଶତକୁ ଶତ ପ୍ରତିଶତ ହେଇପାରିବ, କିନ୍ତୁ ନିକଟତର ବ୍ୟବସ୍ଥା ଜରିଆରେ ଭାଗ ଚାଷୀମାନଙ୍କୁ ଆମେ ବନ୍ୟା ହେଲେ, ଅତ୍ୟଧିକ ବର୍ଷା ହେଲେ ଯେଉଁ କ୍ଷତି ହେଉଛି, ଆମେ ସେମାନଙ୍କୁ ସିଧାସଳଖ ସହାୟତା ଦେଉଛୁ। ଏବଂ ଯେଉଁ ଚାଷୀମାନେ ଅଧିକ ଚାଷ କରୁଛନ୍ତି, ଅଧିକ ଜମି 5 ଏକର ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ଋଣ ବ୍ୟବସ୍ଥା ମଧ୍ୟ ରହିଛି। 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ବ୍ୟବସ୍ଥା ରହିଛି ଏବଂ ଅନ୍ୟମାନଙ୍କ ପାଇଁ ସେମାନଙ୍କ ତାକୁ ଯଦି ସୁଝି ପାରିଲେ ତାହେଲେ ତାର ଡବଲ ଋଣ ନେଇପାରିବେ। ତେଣୁ ଓଡ଼ିଶାକୁ ଗଢ଼ିବା ବେଳେ, ଓଡ଼ିଶାକୁ ନିର୍ମାଣ କଲାବେଳେ ଆମେ ଯେମିତି ବଡ଼ ଚାକିରିଆମାନେ ଛୋଟ ଚାକିରିଆମାନଙ୍କ ପାଇଁ ଟିକେ ସ୍ୱାର୍ଥ ତ୍ୟାଗ କରିବା ଦରକାର କିଛି ସମୟ ସାମୟିକ, ବଡ଼ ଚାଷୀମାନେ ମଧ୍ୟ ଅନୁରୂପ ଭାବରେ ଏଇ ଯେଉଁ 92 ଭାଗ ତାଙ୍କ ସାଥିରେ ଅଛନ୍ତି ସେମାନଙ୍କ ପ୍ରତି ସଦୟ ଦୃଷ୍ଟି ରଖିବା ଦରକାର।
ବହୁତ ଧନ୍ୟବାଦ।